ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରେୟା welcome କରୁଛି ମୋର ଆଉ ଏକ ସୁନ୍ଦର ଭିଡ଼ିଓକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ମୁଁ ବି ଭଲ ଅଛି, ଦେହ ବି ଟିକେ ଭଲ ହେଇଯାଇଛି। ସାଙ୍ଗମାନେ, ଆଜି ଏମିତି କିଛି ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଆପଣମାନେ ତ ମାନେ ସମସ୍ତେ ଜାଣିଥିବେ, ଘରେ ଘରେ ପରିଚିତ ସେମାନେ, ଆଉ ବହୁତ ପପୁଲାର ବି, ଆଉ ବହୁତ ସୁପର, ମାନେ ସୁପର ଯୋଡ଼ି, ମାନେ ଯେଉଁଟା କହନ୍ତିନି, ଏତେ ସୁନ୍ଦର ଯୋଡ଼ି ସେମାନଙ୍କର। ତ ସେଥିପାଇଁ କହିଲି ତାଙ୍କ ବିଷୟରେ ଆଜି କିଛି ଭିଡ଼ିଓ ମୁଁ ଆଜି ନେଇ ମାନେ ବନେଇବି। ମୋର ବହୁତ ସାରା ଭିଡ଼ିଓ ଅଛି, କାହିଁକିନା 3-4 ଦିନ ହେଲାଣି ମୁଁ ବି କିଛି ବି ଭିଡ଼ିଓ ଛାଡ଼ିନି। ଏଥିପାଇଁ ଛାଡ଼ିନି କି ମୋ ଦେହଟା ଟିକେ ଭଲ ନଥିଲା। ତାପରେ ମୋ ଗାଁରେ ଅଷ୍ଟପ୍ରହରୀ ମେଳା ହେଉଥିଲା, ସେଥିପାଇଁକା ବ୍ୟସ୍ତତାରେ ଆଉ ମୁଁ କିଛି ଭିଡ଼ିଓ ଛାଡ଼ିନି। ଭାବିଥିଲି ଆଜି ସବୁ କିଛି ଭିଡ଼ିଓ କିଛି କିଛି କରିକି ଛାଡ଼ିଦେବି, କିନ୍ତୁ ନା, ଭାବିଲି ସେଇ ଭିଡ଼ିଓ ଥାଉ ପଛେ, କିନ୍ତୁ ଆଉ ଗୋଟେ ଭିଡ଼ିଓଟେ ମୁଁ ଆପଣମାନଙ୍କ ପାଇଁ ନିହାତି ବନେଇବି। ତ ନିହାତି ବନେଇବି ସାଙ୍ଗମାନେ, କି ଆପଣମାନେ ସମସ୍ତେ ତ ଜାଣିଥିବେ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍, ସମସ୍ତେ ବି ଦେଖୁଥିବେ। ଏଠିକି ଛୋଟ ଛୁଆଟାକୁ ପଚାରିଦେଲେ ବି ସେ କହିଦେବ ତାଙ୍କ କଥା। ଆଉ ସେଥିପାଇଁକା ସମସ୍ତେ ତ ସେମାନଙ୍କୁ ଆମେ ଦେଖୁଛେ। ମୁଁ ନିଜେ ଗୋଟେ ବ୍ଲଗ୍ ବନାଉଛି, କିନ୍ତୁ ମୁଁ ତ ବ୍ଲଗ୍ ଏବେ ବନାଉଛି। ଯେବେ ତାଙ୍କ ଟିକଟକ୍ ଟାଇମ୍ରୁ କି ତାଙ୍କ ଯେବେ ସେ ଫାଷ୍ଟ ବ୍ଲଗିଂ କଲେଣି, ମୁଁ ସେବେଠୁ ହିଁ ତାକୁ ଦେଖି ଆସୁଛି। ତ ଏବେ ମୁଁ ଗୋଟେ ୟୁଟ୍ୟୁବର୍ ହେଇଗଲି ବୋଲି କ'ଣ ମୁଁ ସେମାନଙ୍କୁ ତାଙ୍କ ଭିଡ଼ିଓ ଦେଖିବାକୁ ଭୁଲିଯିବି? ସେମିତି କିଛି ନାହିଁ ସାଙ୍ଗମାନେ। ମୁଁ ସେମାନଙ୍କୁ ଏତେ ଭଲ ପାଏ, ତାଙ୍କର ଏତେ ସୁନ୍ଦର ଫ୍ୟାମିଲି, ଏତେ ଜଣଙ୍କର କ'ଣ ହେଇଗଲା ନା ଆଉ 5 ଜଣ ଧାଇଁ ଆସନ୍ତି। ସମସ୍ତେ ମିଳିମିଶିକି ରହୁଛନ୍ତି, ଦେଖିକି ବହୁତ ଖୁସି ଲାଗେ। ବେଳେବେଳେ ମୋତେ ଈର୍ଷା ଲାଗେ, କାହିଁକି ଭଗବାନ ମୋତେ ବି ଗୋଟେ ଏମିତି ଗୋଟେ ସୁନ୍ଦର ପରିବାରଟେ ଦେଇଥାନ୍ତେ। ଆମ ଘରେ ତ ଆମେ ଶାଶୁ ବୋହୂ, ଆଉ ତ କେହି ନାହାନ୍ତି। ମାନେ ଶାଶୁ ବୋହୂ ମାନେ ସ୍ୱାମୀ, ଦିଅର, ଶାଶୁ ଶ୍ୱଶୁର ଆଉ ମୁଁ। ତ ଏବେ ତ ମୋ ଗ୍ରହଣରେ ମୋ ପୁଅ ବି ଆସିଯାଇଛି। ସେଥିପାଇଁ ମୋର ଏତେ ମାନେ ଖୁଡ଼ି ଶାଶୁ ସମସ୍ତ ତାଙ୍କର କେଡ଼େ ହାପି ଫ୍ୟାମିଲି ଆଉ କେଡ଼େ ବଡ଼ ଫ୍ୟାମିଲି, ସମସ୍ତେ ମିଶିକି ମାନେ ଚଳୁଛନ୍ତି। ହାଣ୍ଡି ସିନା ଅଲଗା, କିନ୍ତୁ ହୃଦୟ ଗୋଟେ, ଯେଉଁଟା ପିଣ୍ଟୁ ଭାଇ କହିଛନ୍ତି ବ୍ଲଗ୍ରେ। ତ ପିଣ୍ଟୁ ଭାଇ ମୁଁ କହିଦେଉଛି, କାହିଁକିନା ମୋ ସାର୍ଙ୍କ ନାଁ ବି ସେମ୍, ତ ସେଥିପାଇଁକି ଆପଣମାନେ ଜାଣିପାରିବେ, ସେଥିପାଇଁ ନାଁଟାକୁ ଧରି ଦେଉଛି। ସେଥିପାଇଁ ପ୍ଲିଜ୍ କେହି ଖରାପ ହେବେନି, ନାଇଁ ଆମ ସ୍ୱାମୀ ନାଁ କାହିଁ ଧରୁଛ। ତ ଯଦି ମୁଁ ବାହାରକୁ କୁଆଡ଼େ ଗୋଟେ ଯାଇଥିବି, ମୋତେ ଯଦି ପଚାରିବ ତୁମ ସ୍ୱାମୀ ନାଁ କ'ଣ, ତ ମୁଁ କହିବାକୁ ବାଧ୍ୟ, ସେଥିରେ କିଛି ନାହିଁ। ସେଥିପାଇଁକା କହିଦେଲି ସାଙ୍ଗମାନେ। ଆଉ ଏବେ ତାଙ୍କର ଯେଉଁ ମାନେ ଅଣ୍ଡରଷ୍ଟାଣ୍ଡିଂ ଡିଷ୍ଟର୍ବ ଚାଲିଛି ତାଙ୍କ ଲାଇଫ୍ରେ, ସେଥିପାଇଁ ଆମେ ବି ବହୁତ ଦୁଃଖିତ ଆଉ କଷ୍ଟ ବି ଆମକୁ ବି ଲାଗୁଛି। ଜଣେ ଜଣଙ୍କ ବିଷୟରେ ଏତେ ଖରାପ କହିବା, କେତେ ଖରାପ ଭାବିବା, ସେଟା ଭଲ କଥା ନୁହଁ ସାଙ୍ଗମାନେ। କାହିଁକି ଆପଣମାନେ ଏମିତି ହେଉଛନ୍ତି? ଆପଣମାନଙ୍କ ସମସ୍ତଙ୍କ ପାଖରେ କିଛି ନା କିଛି ଖରାପ ଗୁଣ ଥାଏ କି ଖରାପ ଗୁଣ ସମସ୍ତଙ୍କ ପାଖରେ ଅଛି, ତ କ'ଣ ପାଇଁ ଆମେ ଜଣଙ୍କୁ ଏତେ କଥା କହିବା? ସେ କେତେ ବା ସହିବ? ସେ କିଛି ବି କ'ଣ କଷ୍ଟ କରିନାହାନ୍ତି? ସେ ବି ବହୁତ କଷ୍ଟ କରିକି ଆଜିକି ଏ ଜାଗାରେ ପହଞ୍ଚିଛନ୍ତି। ମୁଁ ତ କହିବି, ମୁଁ ଆସିକି ମୋ ଭିଡ଼ିଓ ବନେଇବାର 2 ବର୍ଷ ହେଇଗଲାଣି, ମୋର ଆଜି ଯାକେ 1K ହେଇପାରିଲିନି। ମୋର ଟୋଟାଲି ସବସ୍କ୍ରାଇବର୍ କ'ଣ ଭ୍ୟୁ ବି ଯାଉନାହାନ୍ତି। ସେଥିପାଇଁ କ'ଣ ମନ ଦୁଃଖ କରିକି ଭିଡ଼ିଓ ଛାଡ଼ି ଦେଇଛି। ଗୋଟେ ଖୁସି ପାଇଁ ଗୋଟେ ପାଇଁ ମୁଁ ଭିଡ଼ିଓ ବନାଉଛି। ତ ସେଥିପାଇଁକା ଯେଉଁ ଭାଇ ଆଜି ସକାଳୁ ତାଙ୍କର ଗୋଟେ ଭିଡ଼ିଓ ଆସିଛି, ଦେଖୁଥିଲି କି ମୁଁ ଆଉ ଆଜି ମୋର ଲାଷ୍ଟ ଭିଡ଼ିଓ, ଆପଣମାନେ ଆଜିଠୁ ମୋତେ କେହି ଦେଖିପାରିବେନି। ନାଇଁ ଭାଇ, ସେମିତି କିଛି ବି କୁହନ୍ତୁନି। ଆପଣଙ୍କୁ ମୁଁ ବହୁତ ଭଲ ପାଏ, ବହୁତ। ମୁଁ ବୋଲି ନୁହଁ, ସାରା ଓଡ଼ିଶା ଜାଣିଛି ଆପଣମାନଙ୍କୁ କେତେ ଭଲ ପାଇବା ଦେଉଛ, ମାନେ କେତେ ଭଲ ପାଆନ୍ତି। ତ ମୁଁ ବି ବହୁତ ଭଲ ପାଏ। ମୁଁ କେବେ ଆପଣଙ୍କୁ କେବେ ବି ତାଙ୍କ ଭିଡ଼ିଓ ଦେଖିଛି ସାଙ୍ଗମାନେ, କେବେ ଗୋଟେ ବି କମେଣ୍ଟ କରିନି, କାହିଁକିନା ମୁଁ ଭାବେ ମୁଁ ତାକୁ ବହୁତ ଭଲ ପାଉଛି ଯେ କ'ଣ ଭିଡ଼ିଓରେ ଲେଖିବି, ଲେଖିବାର ଥିଲେ ଏତେ ଲେଖିବି। ତ ସେଥିପାଇଁକା ମୁଁ କେବେ ବି ତାକୁ ତାଙ୍କ ଭିଡ଼ିଓ ମୁଁ ସବୁବେଳେ ଦେଖେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖେ। କେବେ ବି କିଛି ଭିଡ଼ିଓ ମାନେ କେଉଁଟା ତ ଗୋଟେ ମେସେଜ୍ ବି ଦେଇନି, ଆଉ ସବୁବେଳେ କିନ୍ତୁ ତାଙ୍କର ଦେଖେ। ଆଉ ଏମିତିକି ତାକୁ ସବସ୍କ୍ରାଇବ୍ ବି କରିକିନା ମୁଁ ରଖିଛି ସାଙ୍ଗମାନେ, ସବସ୍କ୍ରାଇବ୍ କରିଛି। ଆଉ ସେଥିପାଇଁକା ଏବେ ତାଙ୍କ କଷ୍ଟଟାକୁ ଦେଖିଲେ ମୋତେ ବହୁତ କଷ୍ଟ ଲାଗୁଛି। ସୋନା ଦିଦି, ପ୍ଲିଜ୍ ତୁମେ ଭାଇଟା ଉପରେ କେତେ ଦିନ ରାଗିବ? ଗୋଟେ ଭାଇ ବିନା ଭଉଣୀ ଅଧା। ଗୋଟେ ଯେଉଁ ଘରେ ଭାଇଟେ ନଥିବ ନା, ସେ ଭଉଣୀ ଜାଣି ତାକୁ କେତେ କଷ୍ଟ ଲାଗେ। ଯେଉଁ ଭାଇର ଗୋଟେ ଭଉଣୀ ନଥିବ ନା, ସେ ଭାଇକି ଜାଣିଲେ କେତେ କଷ୍ଟ ଲାଗେ। ତ ଭାଇ ଭଉଣୀ ସମ୍ପର୍କ ମାନେ ଭାଇ ଭଉଣୀ କେତେ ଦିନ ଅଲଗା ହେଇକି ରହିବେ? ଆଜି ନ ହେଇଛ କାଲି ଏକ ହେବ। ସେଥିପାଇଁ ଯେତେ ରାଗ ରୁଷା ଭୁଲିଯାଅ, ଭାଇ ଭଉଣୀ ପୁଣି ଏକ ହେଇଯାଅ, ପୁଣି ହସ ଖୁସିରେ ସେମିତି ଭିଡ଼ିଓ ବନା। କାହିଁକିନା ଗୋଟେ ଘରକୁ ଯିବା ଆସିବା କରୁଥିବ, ଭାଇ ସାଙ୍ଗରେ କଥା ହେବନି, ଭାଇ ସାଙ୍ଗରେ ଦୁଇଟା ଖାଇବନି, ସେଇଟା କେବେ ହେଇଛି ନା କେବେ ହେବ? ସେଥିପାଇଁକା ଭାଇ ଭଉଣୀଙ୍କ ରାଗ କେବେ ବି ବେଶୀ ଦିନ ନୁହଁ। ଆଜି ନ ହେଇଛି କାଲି ସବୁ ସମାଧାନ ହେଇଯିବ। ଭାଇ ଭଉଣୀ ଜଲ୍ଦି ତମେ ମିଶିଯାଅ, କାହିଁକିନା ଭାଇ ଭଉଣୀ ଏମିତି ଅଲଗା ହେଇଗଲେ ନା ଆମକୁ ବେଶୀ ଭଲ ଲାଗୁନି। ତ ଜଲ୍ଦି ଭଲ ହେଇଯାଅ। ତ ତାପରେ ରହିଲା ହାପି କଥା। ତ ହାପି କଥା ମୁଁ ଆଉ କ'ଣ କହିବି? ଯଦି ବଡ଼ ଭାଇ ହିସାବରେ ସେ କିଛି ଗୋଟେ କହିଦେଇଥିଲେ, ସେ ତାକୁ ରାଗ ଟାଇମ୍ରେ ଯଦି କିଛି ଗୋଟେ କହିଦେଇଥିଲେ ଯଦି, ତ ତୁମେ ତାଙ୍କ ଉପରେ ଗୋଟେ ଭିଡ଼ିଓ ବନେଇଦେଲ, ବଡ଼ ଭାଇଟା କହୁଛି।
ଆମେ ସହିଯିବାନି? ସହିବାନି। ସେ ବି ସେ ତାଙ୍କ ଉପରେ ଗୋଟେ ବ୍ଲଗ୍ ବନେଇଦେଲେ କି ଭାଇ, ତୁମେ ମୋତେ ଏମିତି କହିକି ମୋ ମାନ ଇଜ୍ଜତ ସମ୍ମାନ ସବୁ ତଳେ ନେଇଗଲ, ଆଉ ତୁମ ପଇସାରେ ମୁଁ ଚଳୁଥିଲି କି ତୁମ ପଇସାରେ ମିଶୁଥିଲି, ଏସବୁ କଥା। ତ ଭାଇ, ତାଙ୍କଠୁ ସେତିକି ପ୍ରେସର୍ ଆସିଲା ବୋଲି ସେ ତା ଉପରେ ଗୋଟେ ଭିଡ଼ିଓଟେ ପକାଇଦେଲେ। କିଛି ଆଗ ପଛ ନ ଭାବିକି ସେ ଗୋଟେ ଭିଡ଼ିଓଟେ ପକାଇଦେଲେ। ତଥାପି ସେ ତୁମକୁ ବହୁତ ସାରା ଭଲ ପାଉଥିଲେ କି ନାହିଁ? ଯଦି ଭଲ ନ ପାଇଥାନ୍ତେ, ତାକୁ ଘରେ ଆଣି କେତେ ସ୍ନେହ ଆଦରରେ ବଢ଼େଇଥାନ୍ତେ କି? ଗୋଟେ ପ୍ଲେଟ୍ ସାଙ୍ଗ ହେଇକି ଖାଉଥାନ୍ତ କି? ତ ତୁମେ ବି ତାଙ୍କ ଉପରେ ଗୋଟେ ଭିଡ଼ିଓଟା ବନେଇଦେଲ। ସେସବୁ ଭିତରେ ଲୋକମାନଙ୍କର ଫାଇଦା ହେଇଗଲା କି ଆପଣମାନଙ୍କୁ କହିବା ପାଇଁକା, କାହିଁକିନା ଯେଉଁ ଯୋଡ଼ିଟା ଏମିତି ଥିଲା ନା, ଲୋକ ସବୁ ଚୁପ୍ ହେଇନଥିଲେ। କିନ୍ତୁ ଏଇ ଯୋଡ଼ିଟା ଏମିତି ଅଲଗା ହେଇଗଲା ତ ଲୋକଙ୍କୁ ପୁରା ଫାଇଦା ମିଳିଗଲା ଆପଣମାନଙ୍କୁ କହିବାକୁ। ସେଇଟା ହେଉଛି କଥା। ତ ଲୋକମାନେ ଆଜିକାଲି ଅନେଇଥାନ୍ତି, କେତେବେଳେ ଟିକେ ମୌକା ମିଳିବ ନା, ପୁରା ଛିନଛତର କରିଦେବୁ ସେଇଟା। ତ ଆପଣମାନେ ଯେଉଁ ସାଙ୍ଗ ହେଇକି ଥିଲେ, କେହି କିଛି କହିପାରୁନଥିବେ, ତ ଟିକେ ଅଲଗା ହେଇଗଲେ ନା, ସମସ୍ତଙ୍କୁ ସୁବିଧା ହେଇଗଲା କହିବାକୁ। ତ ଏଇ କଥା ମୁଁ କହୁଛି। ଆଉ ଭାଇ ଆଜି ଯେଉଁ କହିଲେ କି ବ୍ଲଗ୍ରେ ଆଜି ତୁମର ଶେଷ ବ୍ଲଗ୍, ଦୁନିଆ କଥା ମୋତେ କହୁଛନ୍ତି, ମୋ ଫ୍ୟାମିଲିକୁ ନେଇକି କହୁଛନ୍ତି, ମୋତେ ନେଇକି କହୁଛନ୍ତି କି ମୋର ଖାଇବା ଦାନ୍ତ ଗୋଟେ, ଦେଖିବା ଦାନ୍ତ ଗୋଟେ। ଆଉ ସେମିତି ଖାଇବା ଦାନ୍ତ ଦେଖିବା ଦାନ୍ତ କେବେ ଦୁଇଟା ହେଇନଥାନ୍ତେ। ଆମେ ଜାଣିଛୁ ତୁମେ କ'ଣ କାହା ପାଇଁ କେତେ କ'ଣ କରୁଛ। ଆଉ ଭଗବାନ ସବୁବେଳେ ତୁମ ସାଥ ଦେଇଛନ୍ତି ବୋଲି ତୁମେ ଆଜି କେଉଁ ଜାଗାରୁ କେଉଁଠି ପହଞ୍ଚିଲଣି। ତ ସେଥିପାଇଁ ତୁମେମାନେ ଜଣେ ଜଣେ ଭଗବାନ। ତ ସେଥିପାଇଁକା କହୁଛି, କଳି ଝଗଡ଼ାରୁ କ'ଣ ମିଳିବ? ସମସ୍ତେ ମିଶିଯାଅ, ଯିଏ ଯାହା କହିଲେ ମାର ଗୁଲି, ପୁଣି ଆଗ ପରିକା ମିଶିଯାଅ। କେତେ ଫ୍ୟାମିଲି ମୁଁ ଦେଖିଛି। ଆଜି ପିଣ୍ଟୁ ଭାଇଙ୍କ ମା ସେ ମାନେ କାନ୍ଦିବା ଉପରେ ଥିଲେ, ସେ କହିଦେଲେ କି ବୋଉ, ମୁଁ ଆଜିଠୁ କିଛି, ଆଜି ଶେଷ ବ୍ଲଗ୍, ଆଉ ମୋତେ ବହୁତ କଥା ଶୁଣିବାକୁ ପଡ଼ିଲାଣି। ତାଙ୍କ ମା ବି କିଛି କହିଲେନି, ମାନେ ତାଙ୍କ ବୋଉ ବି କିଛି ବି କହିଲେନି। ସେ କ'ଣ କହିବେ ବୋଲି ଜାଣିପାରୁନାହାନ୍ତି। ଗୋଟେ ମା ଆଗରେ ତ ତା ପିଲାକୁ କିଏ କ'ଣ କହିଯିବ, ଗୋଟେ ମା ସହିବ କି? ସେ ସିନା ଭିଡ଼ିଓରେ କିଛି କହିପାରୁନାହାନ୍ତି, କିନ୍ତୁ ତାଙ୍କ ମନରେ ବହୁତ କିଛି କଥା ଅଛି। ଆଉ କୋହଟାକୁ ସେ ଚାପିଦେଲେ, ଲୁହଟାକୁ ସେ ଚାପିଦେଲେ, ମୁଁ ଯାହା ଦେଖିଛି। ଆଉ ରୂପା ଭାଉଜଙ୍କ କଥା କ'ଣ କହିବି, ସେ ତ ବହୁତ ଭଲ, ପୁରା ସରଳ ହୃଦୟରେ, ଯେମିତି ମାନେ ଅନ୍ୟର ଦୁଃଖ ଦେଖିଲେ ସେ ଦେଖିପାରିବେନି। ତ ମୁଁ ବି କାହା ଦୁଃଖ ଦେଖିଲେ, କଷ୍ଟ ଦେଖିଲେ ମୁଁ ସହିପାରେନି, କିନ୍ତୁ କ'ଣ କରିବା, ଲୋକ ତ ସେଇ ଦୁଃଖ କଷ୍ଟଟା ଆମକୁ ଦେଇଛନ୍ତି। ତ ଆମେ ତ ନିଜେ ଠିକ୍ସେ ଚଳିପାରୁନେ, ଅନ୍ୟକୁ କ'ଣ ସାହାଯ୍ୟ କରିବା? ଯଦି ଭାଇ ସେ ଜିନିଷଟାକୁ କରୁଛନ୍ତି, ତ ତାକୁ କହୁଛନ୍ତି ତୁମେ ଦେଖେଇ ଯାଉଛ। ଦୁନିଆ ତ କେହି ଭଲ କରୁନାହାନ୍ତି। ଯଦି ଜଣେ କିଏ ଭଲ କରୁଛି, ତାକୁ ଆମେ କହିବା? ସେଟା କେବେ କୁହନ୍ତୁନି ସାଙ୍ଗମାନେ। ତାଙ୍କଠୁ କିଛି ଶିଖିକି ଆମେ ବି ସେଇ କାମଟା କରିବା। ତ ସେଥିପାଇଁକା କହିଲି, ତୁମେ ଭିଡ଼ିଓ କରିବା ବନ୍ଦ କରନି ଭାଇ, ତୁମେ ସେମିତି ଭିଡ଼ିଓ ବନେଇ ଚାଲ। ଯିଏ ଆମେ ତ ତୁମକୁ ହୃଦୟରୁ ଭଲ ପାଉଛୁ। ମୁଁ ତ କହୁଛି, ମୁଁ ସବୁବେଳେ ତୁମ ଭିଡ଼ିଓ ଦେଖେ, ଆଉ ଷ୍ଟାର୍ଟିଂରୁ ଦେଖେ, କିନ୍ତୁ କେବେ ଗୋଟେ କମେଣ୍ଟ କରିନି, କାହିଁକିନା ମୁଁ ଜାଣିଛି ମୁଁ ତୁମକୁ କେତେ ଭଲ ପାଏ। କମେଣ୍ଟ କରିକିନା ମୁଁ ଆଉ ନିଜକୁ ଛୋଟ କରିବାକୁ ଚାହେଁନି। ମନରେ କଥାରେ ବହୁତ ଅଛି। ଭାବେ ବେଳେବେଳେ ଭାଇଙ୍କ ସାଙ୍ଗରେ ମୋତେ କେବେ ଗୋଟେ ଦେଖା ହେଇଯାଆନ୍ତା କି, ଛୋଟ ସେଲ୍ଫିଟେ ନିଅନ୍ତି ତ। କିନ୍ତୁ ତୁମେ ତ ଆମ ଆଡ଼େ କେବେ ଆସିନ କି ତୁମ ସହିତ ଆମର କେବେ ଦେଖା ସାକ୍ଷାତ ନାହିଁ, ଯାହା ଏଇ ମିଡ଼ିଆ ମାଧ୍ୟମରେ। ଆଉ ସେଥିପାଇଁକା କ'ଣ ମୁଁ କହିବି, କହିଲେ ତ ବହୁତ ସାରା କଥା ଅଛି କହିଦେବାକୁ, କିନ୍ତୁ ଏତେ ସାରା କଥା ତ ଆଉ କହିଲେ ଲଙ୍ଗ ହେଇଯିବ ଭିଡ଼ିଓ।
ମାତ୍ର 20 ଟଙ୍କା।
ହରେକ ମାଲ 20 ଟଙ୍କା ହେଲାଣି। ଆଉ ସେଥିପାଇଁକା କହିଲି, ସେ ପ୍ରୟାସ ହାପି ସେ ଯେଉଁ ବାଟରେ ଆସିଥିଲେ ସେଇ ବାଟରେ ଗଲେ ହାରି। ସେ କିଛି ଭାବିନିଅ, ସେ କିଛି ଦିନ ପାଇଁ ଆସିଥିଲେ କି ତାଙ୍କ ବାଟରେ ସେ ଗଲେ ହାରି। ଆଉ ରହିଲା ସୋନା ଦିଦିଙ୍କ କଥା, ସୋନା ଦିଦି ତ ନିଜ ଭଉଣୀଟା, ସେ ସବୁବେଳେ ଯିବା ଆସିବା ଲାଗି ରହିଥିବ। ତୁମେ ଭାଇ ଭଉଣୀ ଜଲ୍ଦି ମିଶିଯାଅ, ଆମକୁ ଖୁସି ଲାଗିବ। ଆଉ ଭାଇ ଭଉଣୀ ଅଲଗା ହେଲେ ନା ମୋତେ ଜମା ଭଲ ଲାଗେନି, ସେଇଟା ମୁଁ ହିଁ ଅନୁଭବ କରିଛି। କାହିଁକିନା ମୁଁ ଚାହେଁନି ସେ ଦୁଇ ଜଣଙ୍କ ଅଲଗା ହେଇଯାଆନ୍ତୁ। ସେ କଷ୍ଟଟା ମୁଁ ଜାଣିଛି କେତେ କଷ୍ଟ ଲାଗେ, ଆଉ ସେଥିପାଇଁ କହୁଛି। ତ ପ୍ଲିଜ୍ ଭାଇ, ତୁମେ ଭିଡ଼ିଓ ବନେଇ କରିବା ବନ୍ଦ କରନି, ପ୍ଲିଜ୍ ଭିଡ଼ିଓ କରିଚାଲ। ତୁମ ଭିଡ଼ିଓ ନ ଦେଖିଲେ ମୋ ମୁଣ୍ଡ ପାଗଳ ହେଇଯିବ। ମୁଁ ଆଉ କେତେ ଦିନରେ ବାଇଆଣୀ ହେଇକି ଆମ ଗାଁ ଛକରେ ବୁଲିବି, ସତ କଥା, କାହିଁକିନା ମୁଁ ଏତେ ହାର୍ଟଲି ଭଲ ପାଉଛି ତାଙ୍କ ଭିଡ଼ିଓକୁ। ତ ସେଥିପାଇଁ ସେ ଭିଡ଼ିଓ ବନେଇବା ବନ୍ଦ କରିଦେବି ତ ମୁଁ ବାଇଆଣୀ ହେଇକି ଇଆଡ଼େ ସିଆଡ଼େ ବୁଲିବି, ହେଲା କି ଭାଇ? ସେଥିପାଇଁ କହୁଛି ନା, ଭିଡ଼ିଓ ବନେଇବା ବନ୍ଦ କରନି, ଭିଡ଼ିଓ ସେମିତି କର। ଲୋକ ଅଛନ୍ତି କହିବେ, ଲୋକଙ୍କ କଥାକୁ ମାଡ଼ ବୋଲି ତୁମେ ତୁମ କାମ କରିଚାଲ। ଆଜି ନ ହେଇଛି କାଲି ଲୋକ ନିହାତି ତୁମକୁ ପ୍ରଶଂସା କରିବେ, ଏଇଠି ଟେକିକି ବସେଇବେ। ଯେଉଁ ଲୋକମାନେ କହୁଛନ୍ତି ନା, ତାଙ୍କ କଥାକୁ ଡରିକି ତୁମେ ଭିଡ଼ିଓ କରିବା ବନ୍ଦ କରନି। ତୁମେ ବହୁତ ଭଲ। ଲୋକମାନେ କ'ଣ ନା, ଲୋକମାନେ ବି ଆଜିକାଲି କନଫ୍ୟୁଜ୍ ହେଇଗଲେଣି। କନଫ୍ୟୁଜ୍ ହେଇଗଲେଣି କ'ଣ, ତୁମେ ଗୋଟେ ଭିଡ଼ିଓଟେ ପକେଇଦେଲ, ତୁମ କଥା ଠିକ୍ସେ ନ ବୁଝିକି ନ ଜାଣିକି ତୁମ ସାଙ୍ଗେ ସିଏ ଗୋଟେ ଭିଡ଼ିଓ ବନେଇଦେଲେ, ସେ ଗୋଟେ ଭିଡ଼ିଓ ବନେଇଦେଲେ। ଲୋକ ସମସ୍ତଙ୍କର ଭିଡ଼ିଓଟାକୁ ଦେଖିକି ଏ କରିକି ସେଇଟାକୁ ମିଶାଇକି ଯାହା ନାହିଁ ତାହା ଆସୁଛି କହିଦେଉଛନ୍ତି। ଲୋକଙ୍କୁ ବି ତାଙ୍କ ଜାଗାରେ ଲୋକମାନେ ବି ଠିକ୍ ଅଛନ୍ତି, କିନ୍ତୁ କହିବା ଆଗରୁ ପାଞ୍ଚ ଥର ଭାବିବା କଥା, ଏ କଥାଟା କେତେ କଷ୍ଟ ହେବ, ଗୋଟେ ଫ୍ୟାମିଲି ଦେଖୁଛନ୍ତି ତ କେତେ କଷ୍ଟ ହେଉଥିବ। ତ ସେଥିପାଇଁ ଲୋକମାନଙ୍କୁ ବି, ଯେଉଁମାନେ ବି ବିକି ଭାଇଙ୍କୁ ତାଙ୍କ ବ୍ଲଗ୍ ଦେଖୁଛନ୍ତି, ତ ପ୍ଲିଜ୍ କେହି ତାକୁ କମେଣ୍ଟ ମାଧ୍ୟମରେ କୁହନ୍ତୁନି। ଆଉ ଛୋଟ ମୋର ବଡ଼ କଥା ମୁଁ କହିଦେଇଛି ଆଜି, କାହିଁକିନା ସିଏ ମୁଁ ଜାଣିଛି ସିଏ ଏମିତି ବଡ଼ ୟୁଜର୍, ଆମେ ଛୋଟ ୟୁଜର୍। ତ ମୁଁ ତାଙ୍କ ବିଷୟରେ ଆଜି କିଛି ମୋ ଭିଡ଼ିଓରେ କହିଦେଇଛି। ସେଥିପାଇଁ ଯଦି ବି ଭୁଲ ଲାଗେ ତ ପ୍ଲିଜ୍ ମୋତେ କ୍ଷମା କରିଦେବେ, କାହିଁକିନା ମୁଁ ସେମାନଙ୍କୁ ବହୁତ ଭଲ ପାଏ, ବହୁତ ଭଲ ପାଏ। ଆଉ ସେଥିପାଇଁକା ତାଙ୍କ ଭିଡ଼ିଓ ଦେଖେ। ଆଉ ମୋ ଝିଆରୀ, ମାନେ ଖୁସି ଝିଆରୀ, ତ ସେ ହେଉଛି ମୋ ଝିଆରୀ, ମୁଁ ତାକୁ ମୋ ଝିଆରୀ ଭାବିଛି। ତ କେତେ କ୍ୟୁଟ୍ ହେଇଛି ନା ସେ, ତା ଗାଲକୁ ଧରି ପିନ୍ଧି ଦେଇଛନ୍ତି। ଆଉ ମୋତେ ବହୁତ ଖୁସି ଲାଗେ ତା ହସ ହସ। ତାକୁ ସମସ୍ତେ ବହୁତ ବଢ଼ିଆ ଫ୍ୟାମିଲି, ହସ ହସ ମୁହଁ କାହାର ହେଇପାରିନି। ତ ହଉ ସାଙ୍ଗମାନେ, କିଛି କହିବିନି, ଭିଡ଼ିଓକୁ ଏଇଠି ରଖିବି। ଆଉ ଭିଡ଼ିଓ କରିବି ଯଦି ଏତେ ବଡ଼ ଭିଡ଼ିଓ ହେଇଯିବ, ତ ଏତେ ବଡ଼ ଭିଡ଼ିଓ କଲେ ବି ମୋର ବି କେହି ଦେଖିବେନି, ତ ଫାଇଦା କିଛି ହେବନି ଭିଡ଼ିଓ ବନେଇବାରେ। ସେଥିପାଇଁକା ମୋର ଖାଲି କହିବାର ଥିଲା କି ଭିଡ଼ିଓ ମାଧ୍ୟମରେ କି ତୁମେ ସବୁ ମାନେ ରାଗ ରୁଷା ଭୁଲିକି ମୋ ଭାଇ ଭିଡ଼ିଓ କରିଚାଲ, ତୁମେ କାହା କଥା ନ ଶୁଣିକି ଭିଡ଼ିଓ କର, ଭିଡ଼ିଓ ବନ୍ଦ କେବେ ବି କରନି। କାହିଁକିନା ମୁଁ ଗୋଟେ ଛୋଟ ଭଉଣୀଟେ, ମାନେ ଛୋଟ ୟୁଜର୍ କହିବାକୁ ଗଲେ। ମୁଁ ବି ୟୁଟ୍ୟୁବ୍ କରୁଛି, କିନ୍ତୁ ମୋର ୟୁଟ୍ୟୁବ୍ରେ ସେମିତି କିଛି ଫାଇଦା ନାହିଁ। ସବସ୍କ୍ରାଇବର୍ ତ ବିଲକୁଲ ଯାଉନାହାନ୍ତି, ଆସିକି 2 ବର୍ଷ 2.5 ବର୍ଷ ହେଇଗଲା, ଆଉ 1K ତ ଆଜି ଯାକେ ହେଇପାରିଲାନି। ଭ୍ୟୁ ତ କ'ଣ କହିବି ଭାଇ, ତଥାପି ମୁଁ ଆପଣଙ୍କ ବିଷୟରେ କିଛି ଗାଇଦେଲି। ଆଉ ତ ସେଥିପାଇଁକା କହିଲି, ଭିଡ଼ିଓକୁ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। କାଲି ଦେଖା, ବହୁତ ସାରା ଭିଡ଼ିଓ ମୋର ରହିଗଲାଣି, ଗୋଟେ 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 କରିକି ପକେଇବି ସବୁ। ତ ରହୁଛି।